ବ୍ଲକର ସମୂହ ଛୁଟିରେ ଶିକ୍ଷକ, ସ୍କୁଲରେ ଝୁଲିଲା ତାଲା। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘର ନିଷ୍ପତ୍ତି କ୍ରମେ ବାଲେଶ୍ୱର ଜିଲ୍ଲାର ଖଇରା ବ୍ଲକର ଶିକ୍ଷୟିତ୍ରୀ ଓ ଶିକ୍ଷକ ସମୂହ ଛୁଟିରେ ରହିଥିବାରୁ ଗୁରୁବାର ଦିନଠାରୁ ବିଦ୍ୟାଳୟଗୁଡ଼ିକର ତାଲା ଝୁଲୁଛି। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ମିଳିତ ପ୍ରାଥମିକ ଶିକ୍ଷକ ସଂଘ କର୍ମକର୍ତ୍ତା ଖଇରା ବିଇଓ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ବସିଛନ୍ତି। ବ୍ଲକର ସମୁଦାୟ 254ରୁ 180 ବିଦ୍ୟାଳୟ ତାଲା ଝୁଲୁଛି। ପ୍ରାୟ 180 ସ୍କୁଲରୁ ଉର୍ଦ୍ଧ୍ୱ ଶିକ୍ଷକ ଓ ଶିକ୍ଷୟିତ୍ରୀ ଛୁଟିରେ ରହିଥିବା ବେଳେ 250 ଶହରୁ ଉର୍ଦ୍ଧ୍ୱ ଧାରଣା ସାମିଲ ହୋଇଛନ୍ତି। ଦାବି ପୂରଣ ନ ହେବା ଯାଏ ଆନ୍ଦୋଳନ ତୀବ୍ରତର ହେବ ବୋଲି ସଂଘ ପକ୍ଷରୁ କୁହାଯାଇଛି। ଶିକ୍ଷକ ନେତା ଶ୍ରୀ ପ୍ରଦୀପ କୁମାର ମହାନ୍ତ, ଭାରତ ଚନ୍ଦ୍ର ଶିଅଳ, କୈଳାସ ଚନ୍ଦ୍ର ବେହେରା, ସନ୍ତୋଷ କୁମାର ଦକ୍ଷିଣ ରାଓ, ବଳରାମ ଜେନା, ଜ୍ଞାନେନ୍ଦ୍ର ବେହେରା, ସନ୍ଧ୍ୟାରାଣୀ ବେହେରା, ସୀତା ମାରୁଣ୍ଡି, ବିକ୍ରମ ବେହେରା, ଉଦୟନାରାୟଣ ପାତ୍ର ପ୍ରମୁଖ ଉପସ୍ଥିତ ରହିଛନ୍ତି। ବାଲେଶ୍ୱର ଖଇରାରୁ ପଦ୍ମଲୋଚନ ଦାସ, ରୂପାଖାଳିଆ ନ୍ୟୁଜ୍।